ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ରିପୋର୍ଟ ଆସିଛି ଆଉ ଏଥିରେ ଦେଶର ସାମଗ୍ରିକ ଅଭିବୃଦ୍ଧି ବା ଘରୋଇ ଉତ୍ପାଦ ଅଭିବୃଦ୍ଧି ଜିଡିପି 7.8% ବଢ଼ିଛି। ଲଗାତାର ଦ୍ୱିତୀୟ ତ୍ରୈମାସ ପାଇଁ ଜିଡିପି ଅଭିବୃଦ୍ଧି ହୋଇଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ପକ୍ଷରୁ ଜାରି ତଥ୍ୟରୁ ଏକଥା କୁହାଯାଇଛି। ତଥ୍ୟ କହୁଛି, ସେବା ଓ ମାନୁଫ୍ୟାକ୍ଚରିଂ କ୍ଷେତ୍ରର ପ୍ରଦର୍ଶନ ଉତ୍ସାହଜନକ ରହିବା ଯୋଗୁଁ ଅର୍ଥନୀତି ବର୍ଷକ ଭିତରେ ସବୁଠାରୁ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। କେନ୍ଦ୍ର ଓ ରାଜ୍ୟଗୁଡ଼ିକର ପୁଞ୍ଜିନିବେଶ ବୃଦ୍ଧି ଫଳରେ ଅର୍ଥନୀତିକୁ ଗତି ମିଳିଥିବା ଜଣାପଡ଼ିଛି। ଏହା ସହିତ ବିନିର୍ମାଣ କାର୍ଯ୍ୟକଳାପ ମଧ୍ୟ ତ୍ୱରାନ୍ୱିତ ହୋଇଛି, ଯାହା ଅର୍ଥନୀତିକୁ ଅଧିକ ଗତିଶୀଳ କରିଥିବା ଜଣାପଡ଼ିଛି। 2022-23ର ପ୍ରଥମ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 13.5% ଥିଲା। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ଭିତରେ କୃଷି କ୍ଷେତ୍ରର ଅଭିବୃଦ୍ଧି 3.5%କୁ ହ୍ରାସ ପାଇଛି। ପୂର୍ବବର୍ଷ ତାହା 5.5 ଥିଲା। ତେବେ ଅର୍ଥନୀତିଜ୍ଞମାନେ ସତର୍କ କରାଇଛନ୍ତି ଯେ ଜଳବାୟୁରେ ଏଲନିନୋର ପ୍ରଭାବ ରହିବା ଆଉ ଦରଦାମ ବେଲଗାମ ଥିବାରୁ ଆଗାମୀ ଦିନରେ ଅର୍ଥନୀତି ପାଇଁ ବିପଦ ସୃଷ୍ଟି ହୋଇପାରେ।